ହ୍ୟୁମାନ ସାଗରଙ୍କ ଶୁଦ୍ଧିକ୍ରିୟାରେ ମୁହାଁମୁହିଁ ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଏ ଭିତରେ ବିତି ଯାଇଛି 11 ଦିନ ଓଡ଼ିଆ ଜଣାଶୁଣା ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ। ଆଉ 10 ଦିନ 11 ଦିନ ପରେ ଏବେ ତାଙ୍କ ଶୁଦ୍ଧିକ୍ରିୟା ହେବା ସହିତ ଶ୍ରଦ୍ଧାଞ୍ଜଳି ଉତ୍ସବ ହୋଇଥିବାର ସୂଚନା ହେଉଛି। ଏଥିରେ ଓଡ଼ିଆ ଓଲିଉଡ଼ ଜଗତର ସମସ୍ତ ଜଣାଶୁଣା ଷ୍ଟାର ଅଭିନେତା ଅଭିନେତ୍ରୀମାନେ ଆସି ଯୋଗ ଦେଇଥିବାର ସୂଚନା ହେଉଛି। ସମସ୍ତେ ପୁଷ୍ପମାଳା ସହିତ ଅଭିନେତା ଆଉ ଅଭିନେତ୍ରୀମାନେ ଗୋଟେ ହ୍ୟୁମାନ ସାଗରକୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କ ଫଟୋ ହାରରେ ଚଢ଼ାଇଥିବା ସୂଚନା ହେଉଛି। ଏତିକି ସମୟରେ ଗୋଟେ ବାଦ ମାନେ ଅଭିନେତା ଅନୁ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପ୍ରଥମ ଅଭିନେତା ଅନୁ ମହାନ୍ତି ତାଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କୁ ସାଙ୍ଗ ନେଇ ଆସିଥିବା ବେଳେ ପରେ ପରେ ଆସିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜ କୋ ଷ୍ଟାରଙ୍କ ସହିତ, ସାଙ୍ଗସାଥି ସହିତ ଆଜି ହ୍ୟୁମାନ ସାଗରଙ୍କ ଏବେ ଶୁଦ୍ଧିକ୍ରିୟା ଉତ୍ସବରେ ଯୋଗ ଦେଇଥିବାର ସୂଚନା ହେଉଛି। ବର୍ତ୍ତମାନ ସାମ୍ନାରେ ଅଭିନେତା ଅନୁପ ମହାନ୍ତିକୁ ଗୋଟେ ବର୍ଷା ଦେଖିକରି ଟିକେ କାନ୍ଦି ପକାଇଥିବାର ସୂଚନା ହେଉଛି। ଅଭିନେତା ଅନୁପ ମହାନ୍ତି କିଛି ନ କହିଥିବା ବେଳେ ଜାଗୃତି ଶୁକ୍ଲା କିନ୍ତୁ ରାଗି ଯାଇଥିବାର ସୂଚନା ଆସୁଛି। ତେବେ ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗରଙ୍କ ଶୁଦ୍ଧିକ୍ରିୟା ଉତ୍ସବରେ ପୁଣି ଥରେ ଏକାଠି ଯୋଗ ଦେଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ।